ସରକାର ଏଠି ଗରିବ ଅସହାୟ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏ ଯୋଜନା ସବୁ ଗରିବ ଆଦିବାସୀ ଲୋକଙ୍କ ପାଖରେ ପହଞ୍ଚିବାରେ ବିଫଳ ହେଉଛି। ଏବେ ପ୍ରଶ୍ନ ଉଠୁଛି, ସରକାରଙ୍କର ଏତେ ଯୋଜନା ଥାଇ ବି ଗରିବ ଲୋକଟେ ଏଥିରୁ ବଞ୍ଚିତ ରହୁଛନ୍ତି, ତାହେଲେ ସରକାରଙ୍କର ଏ ଯୋଜନା କାହା ପାଇଁ? ଗରିବ ଲୋକଙ୍କ ପାଇଁ ନା ଧନୀ ଲୋକଙ୍କ ପାଇଁ? ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଉଛୁ ଏମିତି ଏକ ଭଙ୍ଗା ଚାଳ ଛପର ଘର, ଯେଉଁଠି ରହୁଛନ୍ତି ଦୁଇ ପ୍ରାଣୀ। ଏ ଘରର ଛପର ଉଡ଼ିଯିବା ପରେ ଜରିପାଲ ଟଙ୍ଗା ଯାଇଛି, ତଥାପି ସୂର୍ଯ୍ୟଙ୍କ କିରଣ ଦେଖିବାକୁ ମିଳିଛି ଏବଂ କିଛି କିଛି ଜାଗାରେ ଖୁଣ୍ଟ ଭାଙ୍ଗିଯାଇ ତଳକୁ ଓହଳିକି ରହିବାର ମଧ୍ୟ ଦେଖିବାକୁ ମିଳିଛି। ଏଥିରୁ ଆମେ ଚିନ୍ତା କରିପାରିବା ଯେ ଏହି ଦୁଇ ଜଣ ଚାଳ ଛପର ଘରେ କେତେ ସୁରକ୍ଷିତ। ଆମେ ଆପଣଙ୍କୁ କହୁଛୁ ଏମିତି ଏକ ଦୁଃଖଭରା କାହାଣୀ କଥା, ଯେ କି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଙ୍ଗା ପଞ୍ଚାୟତ ଉସ୍ତର ଗ୍ରାମର ଦୁଃଖୀ ମାଲିକଙ୍କ ପରିବାରର କଥା। ଦୁଃଖୀ ମାଲିକ ବାରମ୍ବାର ବ୍ଲକ ପ୍ରଶାସନ ଏବଂ ତେରଙ୍ଗା ସରପଞ୍ଚଙ୍କୁ ଜଣାଇବା ପରେ ବି ତାଙ୍କ କଥା କେହି ବି କର୍ଣ୍ଣପାତ କରୁନଥିବାର ଅଭିଯୋଗ କରିଛନ୍ତି। ସେ ହେଉଛନ୍ତି ଗରିବ ଖଟିଖିଆ ଦିନ ମଜୁରିଆ ଲୋକ। ଯେଉଁଦିନ କାମ କରିବାକୁ ଯିବେ ସେଦିନ ଦିମୁଠା ଖାଇବେ, ଆଉ ଯେଉଁଦିନ କାମ କରିବାକୁ ନ ଯିବେ ସେଇଦିନ ତାଙ୍କ ପରିବାର ଉପାସ ରହିବେ। ନା ରହିବାକୁ ଅଛି ଭଲ ଖଣ୍ଡେ ଘର, ନା ପିନ୍ଧିବାକୁ ଅଛି ଭଲ କପଡ଼ା। ଏମିତିକି ବର୍ଷା ହେଲେ ଘରର ସମସ୍ତ ଆସବାବପତ୍ର ଓଦା ହୋଇଯାଏ ଏବଂ ଦୁଃଖୀ ମାଲିକଙ୍କ ସପରିବାର ଶୋଇପାରନ୍ତିନି। ଘରର ଗୋଟିଏ କୋଣରେ ଜାକି ହୋଇ ବସି ରାତି ଅନିଦ୍ରା ରହି ସମୟ କାଟନ୍ତି ବୋଲି କହିଛନ୍ତି। ଦୁଃଖୀ ମାଲିକଙ୍କ ସପରିବାର ସରକାରଙ୍କୁ ଆକୁଳ ନିବେଦନ କରି କହିଛନ୍ତି ଯେ ତାଙ୍କୁ ଖଣ୍ଡିଏ ଘର ଯୋଗାଇ ଦିଆଯାଉ। ସରକାରଙ୍କ ପାଖରେ ଚିର ଋଣୀ ହୋଇ ରହିବେ ବୋଲି ସେ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଦୁଃଖୀ ମାଲିକଙ୍କ ପରିବାରର ଦୁଃଖ କେବେ ଶୁଣୁଛନ୍ତି ସରକାର।
ତେରଙ୍ଗା ପଞ୍ଚାୟତ।
ନା?
ନା ଅକ୍ଷୟ ମଲ୍ଲିକ।
କ'ଣ ହେଇଛି ସମସ୍ୟା?
ଘର ଖଣ୍ଡେ ଦଉନାହାନ୍ତି, ଆଉ ନେତା ପରେ ନେତା ବଦଳୁଛନ୍ତି। ଆଉ ଅରିଆ ସରପଞ୍ଚ ଥିଲେ ପ୍ରଥମ ଘୋଡ଼ାବନ୍ଧର, ଆଉ ସେମାନେ ବି କହିଲେ ଆମେ ଘର ଦେବୁ। ଅରିଆ ମୋତେ କହିଲେ ନାଚ କିଛି ଦେବାକୁ ପଡ଼ିବ। ତାପରେ ଏବେ ବିଦ୍ୟାଧର ସାର୍ ଅଛନ୍ତି ସରପଞ୍ଚ, 5 ଥର ଯାଇକିରି ବି କଥା ବି ଶୁଣୁନାହାନ୍ତି। ତାପରେ ଆଉ ଯେଉଁ ଲୋକ ଆସୁଛନ୍ତି ଖାଲି ଭୋଟ ପାଇଁ ବ୍ୟସ୍ତ, କିନ୍ତୁ ମୋ କଥା କେହି ଶୁଣୁନାହାନ୍ତି।
ଦୁଃଖୀ ମଳିକ।
କ'ଣ ହେଇଛି ଘଟଣା?
କ'ଣ ହେଇଛି, ଏମିତି ପରିସ୍ଥିତି ହେଇଛି, ଘର ବାଟ ନାହିଁ, ଯାଉଛୁ ଏଇଭଳିଆ ଅବସ୍ଥାରେ ରହିଛୁ। ଆଉ ଭୋଟ ଫୋଟ ଦେଇ ଗାଁରେ ଯାଉଛୁ, ଆମ ଗାଁ ତ ଏଇ ଅବସ୍ଥାର। ଆଉ ଦେଖିଲା ବେଳକୁ ସରପଞ୍ଚ ଫରପଞ୍ଚ ଶୁଣୁନାହାନ୍ତି ନା କିଛି କରୁନାହାନ୍ତି ନା ଘର ଖଣ୍ଡେ ଦେଉନାହାନ୍ତି। ଆମେ ଏଇଭଳିଆ ଅବସ୍ଥାରେ ରହୁଛୁ, ଆଉ କରିବୁ କ'ଣ?
ନେତା ପରେ ନେତା ବଦଳୁଛନ୍ତି।
ଏଇଭଳିଆ କରୁଛନ୍ତି। ମୋର ପୁଅ ପାତି ନାହିଁ, କିଛି ନାହିଁ, ମୁଁ ଅଭାବ ଲୋକ, ଆଉ ଘର ବାଟ ଦଉନାହାନ୍ତି, ଆମେ ଏଇ ଅବସ୍ଥାରେ ରହିଛୁ।
ହଁ, କେଳି ମଳିକ।
ଘର?
ବସ୍ତର।
କ'ଣ ହେଇଛି ସମସ୍ୟା?
ସମସ୍ୟା କି ଅକ୍ଷୟ ମଳିକର ଘର ଦ୍ୱାର ଟିକେ ନାହିଁ, ଭାରି ଦୁଃଖରେ ରହିଛି, ଅସୁବିଧାରେ ରହିଛି। ତାର ଚାରି ଚାରିଟା ଝିଅ ଆଉ ପୁଅ ପାତି ନାହାନ୍ତି, ଏମିତି ଅସୁବିଧାରେ ରହିଛି। ସରକାର ତ ଘର ଫର ଦଉନାହାନ୍ତି ଆଉ।
କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।